ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ଅନୁଶୀଳନୀ 1C 2 number, 2 ନମ୍ବରର ପ୍ରଥମ ବିଟ୍ କୋଶ୍ଚିନ୍। ଓକେ, ତ ଏତିକି ଜିନିଷ ଦତ୍ତ ଅଛି। ABC ତ୍ରିଭୁଜ PQR ତ୍ରିଭୁଜ ଦ୍ୱୟରେ କ'ଣ ଦତ୍ତ ଅଛି ଦେଖାଯାଉଛି? 2.5, 3.5, 2, 5 ସେମି, 7 ସେମି, 4 ସେମି ଦେଖାଯାଉଛି। ତ ପିଲେ, ଏହାକୁ ଆମେ ସଦୃଶ କରିପାରିବା କି? ଡେଫିନେଟଲି ହେଲା। ଯେ 2.5 ଦୁଗୁଣେ 5, 3.5 ଦୁଗୁଣେ 7 ସେମି, 2 ସେମି ଜାଗାରେ ତାର ଦ୍ୱିଗୁଣ 4 ସେମି। ଅର୍ଥାତ୍ ଆମେ ଯଦି AB by PQ କରିବା 1 ବିଭକ୍ତ 2, BC by QR କଲେ 1 ବିଭକ୍ତ 2, AC by PR କଲେ 1 ବିଭକ୍ତ 2। ତେଣୁ ବାବା ବାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଲା। ପଏଣ୍ଟ 1, ବାବା ବାରେ ତ୍ରିଭୁଜ ଦ୍ୱୟ ସଦୃଶ। ଏଟା ଲେଖିବା ଦରକାର ନାହିଁ, ଏଗୁଡ଼ାକ ବୁଝ ଖାଲି ହେଲା। ତ କ'ଣ ହେଲା? ସେଥିରେ ଦେଇଛି ଏ କୋଣଟା ଏକ୍ସ ଡିଗ୍ରୀ, ୱାଇ କୋଣଟା ୱାଇ ଡିଗ୍ରୀ, କ୍ୟୁ କୋଣଟା ୱାଇ ଡିଗ୍ରୀ ହେଲେ ଏ ଚାରିଟା କୋଣର ପରିମାଣ କେତେ? ୟେସ୍। ଆଚ୍ଛା, କ୍ୟୁ କୋଣ ଯେତିକି ଏ ତ ବି କୋଣ ସେତିକି, ଅର୍ଥାତ୍ ୱାଇ ଡିଗ୍ରୀ ଲେଖିପାରିଲ। ବି କୋଣ କେତେ ବାହାରିଲା? Y degree. Okay. ଆଚ୍ଛା, ଏ କୋଣ ଯେତିକି ପି କୋଣ ସେତିକି, ଇଏ ହେଲା ଏକ୍ସ ଡିଗ୍ରୀ। ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି କେତେ? 180 ଡିଗ୍ରୀ। ତେଣୁ 180ରୁ ଆଉ କେତେ ରହିଲା? 180ରୁ ପଳେଇଲା କେତେ ନା ଏକ୍ସ ପ୍ଲସ୍ ୱାଇ ପଳେଇଲା। 180 ମାଇନସ୍ ଏକ୍ସ ପ୍ଲସ୍ ୱାଇ, ଏ ଯୋଡ଼ାକୁ ପଳାଇଗଲା ହେଲା। ପକେଇ ଦିଅ ସେଇଆ କାହା ଜାଗାରେ? ପି ଜାଗାରେ ତ ଏକ୍ସ ଡିଗ୍ରୀ ପକେଇଲ, ଏକ୍ସ ଡିଗ୍ରୀ। ତାହେଲେ ଇଏ ରହିଲା କେତେ? 180 minus 180 minus X plus Y degree. Okay, ଏଇଟା ମଧ୍ୟ ସେଇଆ, 180 minus X plus Y degree. Okay, ହେଇଗଲା ତ କ୍ଲିଅର। ନେକ୍ସଟ କ୍ୱେଶ୍ଚିନ୍କେ ଯିବା। ତ ପିଲେ, ଏଇ ଦ୍ୱିତୀୟ କ୍ୱେଶ୍ଚିନ୍ଟାକୁ ଅନାଅ। ABC ତ୍ରିଭୁଜ ଆଉ DEF ତ୍ରିଭୁଜରେ ଅନାଅ, ଯାହା ଯାହା ଦେଇଛି ଅନାଅ। AB 4 ସେମି, BC 6 ସେମି, DE 6 ସେମି, EF 9 ସେମି। ବି କୋଣ ଯେତିକି ପି କୋଣ ସେତିକି। ଓକେ, ଏଇ କଣ୍ଡିସନରେ ତମେ ତାକୁ ସଦୃଶ ପ୍ରମାଣ କରିପାରିବ କି? ୟେସ୍। ବାକବା ଲାଗୁଛି ତ, ଦେଖିଦିଅ ଆଗ। AB ବାଇ ଡି କେତେ ହେଲା? ଏଇଟା ଆଉ ଦ୍ୱିଗୁଣ ଡାଇରେକ୍ଟ କହିବନି ନା, ଏଇଟା ହେଲା ଦେଢ଼ ଗୁଣ ହେଲା, ଦେଢ଼ ଗୁଣ। 4 ଯୁକ୍ତ 4ର ଅଧା, 6 ଯୁକ୍ତ 6ର ଅଧା, 6 3 9। ସେ ତ କ'ଣ ଅଙ୍କ ସେମିତି କରିବ କି? ତାକୁ ଫେର କହିଦିଆହେବ ନା। ତାହେଲେ AB by D ସମାନ ଆମେ ଦେଖୁଛେ କେତେ ନା 4/6 is equal to 2/3। ସେମିତି ଯଦି BC by EF ଦେଖିବା, BC by EF ସେ ବି ମଧ୍ୟ 6/9 is equal to 2/3 ହେଲା। ତାହେଲେ ବାକୋବା ପଡ଼ିଗଲା ତ, ଅନ୍ତର୍ଗତ କୋଣ ସମାନ ଅଛି। ବାକୋବା ସାଦୃଶ୍ୟ ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେବ? ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଓକେ, ବାକୋବା ସାଦୃଶ୍ୟ ଉପପାଦ୍ୟ ଅନୁସାରେ କ୍ଲିୟର, ସଦୃଶ ହେଇଗଲା। ସଦୃଶ ହେଇଗଲା ପରେ ପଚାରିଛି, ଦେଇଛି କ'ଣ? ABC ତ୍ରିଭୁଜର କ୍ଷେତ୍ରଫଳ 20 ବର୍ଗ ସେମି ହେଲେ DEF ର କ୍ଷେତ୍ରଫଳ କେତେ ହେବ? କୁହ। କ୍ଷେତ୍ରଫଳ ପାଇଁ ଆମେ କ'ଣ ଜାଣିଲେ? ପ୍ରମେୟ 1.3, ABCର କ୍ଷେତ୍ରଫଳ ବାଇ DEF ତ୍ରିଭୁଜର କ୍ଷେତ୍ରଫଳ ହେଲା ବାହୁର ବର୍ଗାନୁପାତ। ୟେସ୍, AB square by, ଏଇଟା AB ଜାଗାରେ D, AB square by D square। ଏ ତ ମାନେ ଅନୁପାତ ହେଲା 2/3, 2ର ସ୍କୋୟାର ବାଇ 3ର ସ୍କୋୟାର, 2ର ସ୍କୋୟାର ବାଇ 3ର ସ୍କୋୟାର, ତା ମାନେ କେତେ? 4/9। ତାପରେ ସର୍ଟରେ କରିଦେଉଛି। ତାହେଲେ ଇଏ ଆସିବ କେତେ? ଏଇଟା ପଚାରିଛି, DEF ର କ୍ଷେତ୍ରଫଳ ପଚାରିଛି। ତାହେଲେ ଏଠି ଆମେ ପକେଇବା କ'ଣ?
ଏଠି ଯଦି ଆମେ କଷିଲା ଭଳିଆ କଷିବା, ତେବେ ABC ତ୍ରିଭୁଜର କ୍ଷେତ୍ରଫଳ ଜାଗାରେ 20 ପକେଇଲେ, 20 ବାଇ ଯେଉଁଟା ପଚାରିଛି ଏକ୍ସ ପକେଇଦେଲେ, ସମାନ 4 ବାଇ 9। ଏକ୍ସ କେତେ? 4 ପଞ୍ଚା 20, ତାହେଲେ 9 ପଞ୍ଚା କେତେ ହେଲା ତ? 45। ସିଧା କହୁଛି, 4 ପଞ୍ଚା 20, 9 ପଞ୍ଚା 45। ଏକ୍ସ ଲେଖ, ସେଇ DEF ତ୍ରିଭୁଜର କ୍ଷେତ୍ରଫଳ ଲେଖୁନ। ଏଇଟା ପିଲା ଏକ ମାର୍କିଆ କୋଶ୍ଚିନ୍, ଏଇଟା କଷିବା ଅଙ୍କ ନୁହେଁ, ସେଥିପାଇଁ ମୁଁ ଏମିତି କଷଉନି। ହେଲା, ତାହେଲେ 45 ବାହାରିଗଲା। DEF ତ୍ରିଭୁଜର କ୍ଷେତ୍ରଫଳ 45 ବର୍ଗ ସେମି। ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ। କେଉଁଟା ବଡ଼ ତ୍ରିଭୁଜ, କେଉଁଟା ଛୋଟ ତ୍ରିଭୁଜ କହିଲ? ପ୍ରଥମର କ୍ଷେତ୍ରଫଳ ହେଉଛି ଦ୍ୱିତୀୟର କ୍ଷେତ୍ରଫଳର 9 ଗୁଣ। ଦ୍ୱିତୀୟର କ୍ଷେତ୍ରଫଳକୁ 9 ଗୁଣ କଲେ ପ୍ରଥମ ତ୍ରିଭୁଜ ମିଳେ। ତେଣୁ ନିହାତି ପ୍ରଥମଟା ବଡ଼ ତ୍ରିଭୁଜ, ପ୍ରଥମର କ୍ଷେତ୍ରଫଳ ବଡ଼, ପ୍ରଥମର ବାହୁ ବି ବାହାରିବ ବଡ଼। କୋଣ ନୁହେଁ, କୋଣ ସମାନ ହେଲା, ସଦୃଶ ବା। ହଉ, ତାହେଲେ ପ୍ରଥମର କ୍ଷେତ୍ରଫଳ ଏଇ ଯେଉଁଟା ଗୁଣନ ହେଇଥିଲା, ଏପଟେ ଏଠି ହରିଦେଲି, ତାହେଲେ ଏପଟେ କେତେ ରହିଲା? 9 ବାଇ 1। ଠିକ୍ ଲେଖିଲି ନା 1 ବାଇ 9 ଲେଖିଲି? ଚିନ୍ତା କର। ଏଇଟା ଗୁଣନଟାକୁ ଆଣି ଏଠି ହରିଦେଲି। ପ୍ରଥମର କ୍ଷେତ୍ରଫଳ ବାଇ ଦ୍ୱିତୀୟର କ୍ଷେତ୍ରଫଳ 9:1। ତାହେଲେ ବାହୁ କ'ଣ ହେବ ନା, ବାହୁର ତ ଇଏ ବର୍ଗାନୁପାତ, କ୍ଷେତ୍ରଫଳଟା ବାହୁର ବର୍ଗାନୁପାତ। ତାହେଲେ ଇଏ କାହାର ବର୍ଗ? କାହାର ବର୍ଗ? 3 ବାଇ 1 ହେଲା। ୟେସ୍, ବାହୁର ଅନୁପାତ ଆସିଲା 3 ବାଇ 1। କ'ଣ ପଚାରିଛି ମୁଁ ଦେଖିଦିଏ। ହେଲା, ତେବେ ଅନୁରୂପ ବାହୁଦ୍ୱୟର ଅନୁପାତ ନିର୍ଣ୍ଣୟ କର। ହେଇଗଲା ତ? ବୋଲେ ଏଇ କୋଶ୍ଚିନ୍ଟି ତୁମର ଏଇଟା 2 ନମ୍ବର ଚତୁର୍ଥ କୋଶ୍ଚିନ୍, 1 ନମ୍ବର ପଞ୍ଚମ କୋଶ୍ଚିନ୍ରେ ଆମେ ଏଇଟା କରିଥିଲେ। ହେଲା, ତ କହିବା କଥା ଏଇ ଯେଉଁ କ୍ଷେତ୍ର ADC କୋଣ ଦେଖ, ADC କୋଣ ଯେତିକି, BAC କୋଣ ସେତିକି। ଏଇଥିରୁ ମୋତେ ଖାଲି କୁହ କେଉଁ କେଉଁ ତ୍ରିଭୁଜ ସଦୃଶ ହେବାର ସମ୍ଭାବନା ଅଛି। ବାହୁକୁ ଆମେ ପଛରେ ଯିବା। ଆରେ ବ୍ୟସ୍ତ ହେବାର କିଛି ନାହିଁ। ଇଏ ଯେତିକି BAC କୋଣ, ADC କୋଣ, ସଂଖ୍ୟା ପକାଇବା ତ କିଛି ଅସୁବିଧା ନାହିଁ। ସଂଖ୍ୟା ପକାଇବାରେ ମୋର କିଛି ଅସୁବିଧା ନାହିଁ। ପକାଇ ଦେଉନ, ଏଇଟା 110 ଡିଗ୍ରୀ ପକାଇ ଦିଅ। ଏଇଟା ଗଲା 110 ଡିଗ୍ରୀ। ଏଇଟାକୁ ପକାଇ ଦିଅ 30 ଡିଗ୍ରୀ। ଏବେ କହିପାରିବ ତୁମେ, ଇଏ 110, ଇଏ 30 ଗଲେ ଇଏ ରହିଲା କେତେ? 110, 30, 140। ଆଉ ଦରକାର 40, 180 ହେବ। ଏଇଟା ପାଇଗଲେ 40। ସେ କହୁଛି ଡି କୋଣ ଯେତିକି ଏ କୋଣ ସେତିକି। ତାହେଲେ ଇଏ 110କୁ ଇଏ ବି 110 ହେବ। 110 ହେବ ତ ଏ 40 ଗଲାଣି, ଆଉ କେତେ ରହିଲା? 40 ଗଲାଣି, ଆଉ 70। ଓକେ, ଏପଟେ ରହିଲା 70। ହେଲା ତ? ଆଚ୍ଛା ପିଲେ, ଇଏ ଗଲାଣି 110, ଇଏ ଗଲାଣି 30। 110ରେ 30 ମିଶାଅ, 110ରେ 30 ମିଶାଇଲ, 110, 30, 140। ତାହେଲେ ଇଏ ରହିଲା କେତେ ଆଉ? 110, ଇଏ 30 ଗଲା, 140, ଆଉ ରହିଲା 40। ହେଲେ ତୁମେ ଦେଖିବ ଏଇ କୋଣ ଦୁଇଟା ଥିବା ତ୍ରିଭୁଜ ଦୁଇଟା ସଦୃଶ ହେଉଛନ୍ତି। ମୁଁ କହୁଛି ଦେଖ, CAD ତ୍ରିଭୁଜ ଲେଖିଦେଉଛି। CAD ତ୍ରିଭୁଜ କାହା ସହିତ ସଦୃଶ ହେବ? CAD ତମେ ବୁଝିପାରିବନି। ସି ହେଲା 30, 40, 110। ଇଏ ହେଲା ଏଇ କ୍ରମରେ ରହିବ, 30 ଡିଗ୍ରୀ, ତା ପାଖରେ 40 ଡିଗ୍ରୀ, ତା ପାଖରେ 110 ଡିଗ୍ରୀ। ରଫ୍ ଟିକେ ନାକୁ ଲେଖିଯିବ। ହେଲା, ତାହେଲେ ଏଇ କ୍ରମରେ ଡାକ, 30, 40, 110, ଏଇ କ୍ରମରେ ଆସିବ। ତ ABC ତ୍ରିଭୁଜରେ 30 କିଏ ଦେଖିଲ ତ? ABC ତ୍ରିଭୁଜରେ 30 ଡିଗ୍ରୀ ସି ହେଲା। ସେ କହିଲେ ସି। 40 କିଏ? ABC ତ୍ରିଭୁଜରେ 40 ବି, CBA ତ୍ରିଭୁଜ। ଓକେ, ଏ ଯେଉଁ ରଫ୍ ଲେଖିଛି ତାକୁ ଲିଭେଇ ଦେଉଛି, ଏଇଟା କାଟି ଦେଉଛି, ଏଇଟା କିଛି ନାହିଁ, ଏଇଟା କାଟିଦେଲି। ଏଇଟା ମୋ ଜାଣିବା ପାଇଁ, ମାନେ ଏଇ କ୍ରମରେ 30, 40, 110, ଏଇ କ୍ରମରେ ମୋର ଦରକାର। ତ ଏଇ ଦୁଇଟା ତ୍ରିଭୁଜ ଯଦି ସଦୃଶ ହେଇଯିବ, ବାହୁ ଅନୁପାତ କେତେ ଆସିବ? ବାହୁ ଅନୁପାତ ଆସିବ, ଆଗ ଲେଖିଦିଅ ତାପରେ ବୁଝିବା, ଆଖି ବୁଜିକି ଲେଖ। ହଁ, CA Bai BC, ମାନେ ଆମେ ତ ସବୁବେଳେ AC ଲେଖେ ନା, AC Bai BC ହେଲା। ତାପରେ AD ବାଇ ଶେଷ ଦୁଇ ଅକ୍ଷର AD Bai AB ହେଲା ସମାନ CD by AC, CD by AC। ପିଲା ଦେଖିଲ କ'ଣ ଦେଇଛି? AD by AB, AD AB କିଛି ଦେଇନି କି କିଛି ପଚାରିନି ତାଙ୍କ ବିଷୟରେ, ତାକୁ ପୁରା ଭୁଲିଯାଅ ମନକୁ।
ଏଥିରୁ କ'ଣ ପାଇଲେ? ଏସି ସ୍କୋୟାର ସମାନ କ'ଣ ପାଇଲେ? ଏସି ସ୍କୋୟାର ସମାନ, AC square is equal to, ସେ କ'ଣ ପାଇଲା ଆମର ସେଥିରେ କାମ ନାହିଁ ପ୍ରକୃତରେ। ଆମର ଯେଉଁ ପ୍ରଶ୍ନ ପଚାରେ ସେଥିରେ କାମ ନାହିଁ, କିନ୍ତୁ ଜଣେଇ ଦେଉଛି। ଏକ ନମ୍ବରରେ ଥରେ ଜଣା ହେଇଥିଲା, ଏବେ ଆଉ ଥରେ ଜଣେଇ ଦେଉଛି। ହେଲା, ମୁଁ ଟ୍ରାକ୍ ବାହାରକୁ ଯାଉନି, ଯାଉଛି ମାନେ ତୁମ ଆବଶ୍ୟକତା ପାଇଁ। ହେଲା, ତାହେଲେ ଏସି ସ୍କୋୟାର ସମାନ BC into CD। AC ସ୍କୋୟାରଟା ହେଉଛି, ହେଲା, ଏସି ସ୍କୋୟାର ହେଲା ପୁରା BC into CD। AC square ସମାନ ବିସି ଇଣ୍ଟୁ CD। ମୁଁ କ'ଣ କହିଛି? ଏଥିରେ ଆମର କାମ ନାହିଁ। ଆମର ଦରକାର ସଦୃଶ ତ୍ରିଭୁଜ କିଏ କିଏ ହେଲା? CAD ଆଉ CBA, ମାନେ ABC, CAD ABC। ବାହୁର ଅନୁପାତ କ'ଣ ମିଳିଲା? AC ବାଇ BC କେତେ ମିଳିଲା? ବାହୁର ଅନୁପାତ କହିଲେ ଏସି ବାଇ BC। ତାହେଲେ ଏସି ବାଇ BC ବାହୁ ଅନୁପାତଟା କେତେ ମିଳିଲା? ଏସି ବାଇ BC କୁହ, AD Bai AB କୁହ କି CD Bai AC କୁହ। ଏସି ବାଇ BC ତ କହୁନ, ଏଇଟା ଡାଇରେକ୍ଟ କହିପାରିବ 12 ବାଇ 15। 12 ବାଇ 15 କେତେ ହେଲା? 12 ବାଇ 15, 12 ବାଇ 15 ହେଲେ, ହଁ, କାଟିଦିଅ, ତିନିରେ କାଟିଲେ 4 ବାଇ 5। କ୍ଲିଅର? ଏଯାଏ କ୍ଲିଅର? ଆଚ୍ଛା ହଉ, ତାପରେ ମୋତେ ଖାଲି କୁହ, ଏ ଯେଉଁ ତୁମର ଉପ ଏସି BC ହେଲା, ଛୋଟ ତ୍ରିଭୁଜ ବଡ଼ ତ୍ରିଭୁଜ ନିଆହେଇଛି। ଇଏ ଏଇ ସିଏଡିର କ୍ଷେତ୍ରଫଳ, ସିଏଡିର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଭାଇ ପୁରା ବଡ଼ଟା ଲିଭେଇ ସାରିଲେଣି। ହେଲା, ପୁରା ବଡ଼ଟା ମାନେ ABC ତ୍ରିଭୁଜର କ୍ଷେତ୍ରଫଳ ବାଇ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ କୁହ? ବାହୁ ଅନୁପାତ ଆସିଲା 4ରେ 5, 12 15 ମାନେ 4 5। କ୍ଷେତ୍ରଫଳ ଅନୁପାତ ଆସିବ 16ରେ 25। ୟେସ୍, 16ରେ 25 ହେଇଗଲା। ସେଇ ଏଇ ଗୋଟାକ ଦେଇଛି 32 ହେଲା, 16 ଗୁଣକୁ 32 ହେଲେ ଏଇଟା କେତେ ମିଳିଲା ମୋତେ କହିଦିଅ ଆଗ, ତାପରେ ମୁଁ ଯିବି କ'ଣ ପ୍ରଶ୍ନ ପଚାରିଛି। 16 ଦୁଗୁଣେ 32, 25 ଦୁଗୁଣେ 50। ଓକେ, ତାହେଲେ କ'ଣ ମିଳିଲା ନା ପୁରା ABC ତ୍ରିଭୁଜର କ୍ଷେତ୍ରଫଳଟା ମିଳିଲା 50 ବର୍ଗ ଏକକ। କେଉଁଟା? ପୁରା ABC ତ୍ରିଭୁଜର କ୍ଷେତ୍ରଫଳ ମିଳିଲା 50 ବର୍ଗ ଏକକ। ସେଥିରୁ ADC ତ୍ରିଭୁଜର କ୍ଷେତ୍ରଫଳଟା ଦେଇଛି 32 ବର୍ଗ ଏକକ। ତାହେଲେ ଆଉ ରହିଲା କେତେ? 50ରୁ 32 ଗଲେ ତାହେଲେ ଏଇ ଯେଉଁ BAD ବ୍ୟାଡ୍ ତ୍ରିଭୁଜ ଦେଖୁଛ, ୟାର ରହିଲା 18 ବର୍ଗ ଏକକ। 50ରୁ 32 ଗଲା। ହେଲା, 50 ହେଲା ମୋଟଟା, ଏବିସିଟା ହେଲା 50, ସେଥିରୁ ଲିଭେଇ ଦେଲେ 32, ଆଉ ରହିଲା 18। ଓକେ, ଆନ୍ସର ହେଲା 18 ବର୍ଗ ସେମି। ହେଲେ ଏ ଯେଉଁ ଦୁଇଟା କୋଶ୍ଚିନ୍ ଦେଇଛି ଦେଖ, ABC ତ୍ରିଭୁଜ, PQR ତ୍ରିଭୁଜ। ଏଠି ଦେଖୁଛେ AB 5 ସେମି, BC 7 ସେମି, AC 9 ସେମି। ସେମିତି PQR କିଛି ଦେଇନି, କ'ଣ ଦେଇଛି ନା PQR ପରିସୀମା 63 ସେମି ହେଲା। ଏବଂ ଏ ଦୁଇଟାକ ତ୍ରିଭୁଜ ହେଉଛି ସଦୃଶ। କ୍ଲିୟର? ସଦୃଶ ହେଲେ କୋଣ ଗୁଡ଼ାକ ସମାନ ଆସିବ, ବାହୁ ଗୁଡ଼ା ସମାନପାତି ଆସିବ। ତ ପିଲା ଆର ଦେଇଦେଇଛି ପରିସୀମା, ଆର ପରିସୀମା ଆମେ କାଢ଼ିପାରିବା କି? କାଲ 9 5 14, 7 21 ହେଲା। ଆର ପରିସୀମା କେତେ ହେଲା? ତ ପିଲା ପରିସୀମାର ଅନୁପାତଟା ଦେଖିଲ 21 63, ଯେମିତି କରୁଛ କର। 21 63 ମାନେ 21 ବାଇ 63 କେତେ ହେଲା କି? 1 ବାଇ 3 ନୁହେଁ କି? ପରିସୀମାର ଅନୁପାତ ହେଲା 1 ବାଇ 3, ମାନେ 21 ତିରି 63। ଇଏ ବାହୁଗୁଡ଼ା ପଚାରିଛି, ଆର ବାହୁଗୁଡ଼ା ପ୍ରତ୍ୟେକ ବାହୁ ଇଏ 5, ଏ ବି 5, 5 ତିରି ବେଶ 15 ସେମି, 7 ତିରି ୟେସ୍ 21 ସେମି, 9 ତିରି 27 ସେମି ହେଉଛି ମିଶିକି 63। ଟିକେ ଦେଖିଦିଅ ହେଲା, ଏଇଗୁଡ଼ା ତ ପଚାରିଛି। ଆଉ କ'ଣ ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା? ବାହୁର ଦୈର୍ଘ୍ୟ ଆମେ କରିଦେଲେ। ତ ପିଲେ ଆର ବାହୁ ଗୁଡ଼ାକକୁ 3 ଗୁଣ କଲେ ୟାର ବାହୁ ମିଳିବ, ଆର ପରିସୀମାକୁ 3 ଗୁଣ କଲେ ୟାର ପରିସୀମା ମିଳିବ। ଆର ମଧ୍ୟମାକୁ ଅନୁରୂପ ଗୋଟିଏ ମଧ୍ୟମା, କୁ 3 ଗୁଣ କଲେ ତାର ଅନୁରୂପ ମଧ୍ୟମା ମିଳିବ। ଆର କୋଣ ସମଦ୍ୱିଖଣ୍ଡକକୁ 3 ଗୁଣ କଲେ ତାର କୋଣ ସମଦ୍ୱିଖଣ୍ଡକ ମିଳିବ। କେବଳ ଗୋଟିଏ ଜିନିଷ ହେଉଛି କ୍ଷେତ୍ରଫଳ, ସେ 3 ଗୁଣ ନୁହେଁ। କେତେ? 1/3ର ବର୍ଗ 1/9। ଆର କ୍ଷେତ୍ରଫଳକୁ 9 ଗୁଣ କଲେ ତାର କ୍ଷେତ୍ରଫଳ ମିଳିବ। ଏବେ ପିଲେ ଏଇ ତ୍ରିଭୁଜ ଦୁଇଟାକୁ ଅନେଇବା, ABC ତ୍ରିଭୁଜ, PQR ତ୍ରିଭୁଜ। କେଉଁ ଜାଗାରେ ଦତ୍ତ ଗୁଡ଼ାକ ଦିଆହେଇଛି? ସବୁ ତ ABCରେ ଦେଇଦେଇଛି। ଇଏ 5 ସେମି, BC 12 ସେମି, AC 13 ସେମି। କ୍ଲିୟର? PQR ଗୋଟାଏ ଦେଇଛି, QR 8 ସେମି। ପଚାରିଛି କ'ଣ ନା PQR କ୍ଷେତ୍ରଫଳ କେତେ? PQR ତ୍ରିଭୁଜର କ୍ଷେତ୍ରଫଳ କେତେ? ଆରେ ହଁ, ବାହୁର ଅନୁପାତ ଆମେ ତ କହିବ ଯେ 12 ଜାଗାରେ 8। ହଁ, ଆର 12 ଜାଗାରେ ତାର 8 ଦେଇଛ ହେଲା, ମାନେ 4 କାଟିଦେଲେ ଇଏ ହେଲା 4 ତିରି 4 ଦୁଗୁଣେ। ହଁ, ଆମେ ଏଇଆ ରାଜି ହେବା। ସେଇଟା ବଡ଼ଟା, ଏଇଟା ବଡ଼ ହେଲା, ଏଇଟା ହେଉଛି ବଡ଼, ଏଇଟା ହେଉଛି ସାନ। ଆମ ଚିତ୍ର ଠିକ୍ କରିନେ ହେଲା। ହଉ, ଏଇଟା ବଡ଼ ତ୍ରିଭୁଜ, ଏଇଟା ହେଲା ସାନ ତ୍ରିଭୁଜ। ଇଏ ହେଉଛି ଆର ବାହୁର ଅନୁପାତ ଆସିଲା 3ରେ 2। ହଁ, ଏଇଟା ସତ ଯେ କ୍ଷେତ୍ରଫଳଟା ହେବ ବର୍ଗାନୁପାତ। କ୍ଷେତ୍ରଫଳଟା କେତେ ହେବ? କ୍ଷେତ୍ରଫଳ ଅନୁପାତ ଆସିବ 9ରେ 4, ଏଇଟା ଆସିବ। ଆର କ୍ଷେତ୍ରଫଳ 9 ଗୁଣ ହେଲେ ଆର କ୍ଷେତ୍ରଫଳ 4 ଗୁଣ ହେବ, ଆମେ ରାଜି। କିନ୍ତୁ ଇଏ କେମିତି କରିବା କ୍ଷେତ୍ରଫଳ? S into S minus A ପକେଇବା ନା କି କ'ଣ? 13 12 25, 25 5 30, 30ର ଅଧା 15 କରିଚାଲ, କର ଟିକେ ହେଲା। 15 15 ଇଣ୍ଟୁ 15 ମାଇନସ୍ 13, 15 ଇଣ୍ଟୁ 15 ମାଇନସ୍ 12, 15 ଇଣ୍ଟୁ 15 ମାଇନସ୍ 5 କରୁଥା। କ୍ଷେତ୍ରଫଳ କେତେ ହେଲା ମୋତେ କୁହ। ଦେଖ, ଯୁଗ ନେଇ ଆରେ ତମକୁ 5 12 13 ଏ ସଂଖ୍ୟା ଦେଖାଯାଉନି, ବସିକି S into S minus A କରୁଛ। ହଇରେ, ଲାଜ ଲାଗିବା କଥା। ଦଶମ ଶ୍ରେଣୀରେ 5 12 13 କେଉଁ ତ୍ରିଭୁଜ? ୟେସ୍, ସମକୋଣୀ ତ୍ରିଭୁଜ ହେଲା। ଏଇ ସମକୋଣ, ଏଇଗୁଡ଼ା ସମକୋଣ ହବ ହେଲା। 5 ସ୍କୋୟାର 25, 144 ମିଶିକିରି 169 ହେଲା। ବୋଧାୟନ ତ୍ରୟୀ। କ୍ଲିୟର? ହଁ, ସେ ପାଇଥାଗୋରୀୟ ତ୍ରୟୀ ଏକା କଥା ହେଲା। ତମେ ଯାହାକୁ କହୁଛ ଆମେ ତାକୁ ବୋଧାୟନ କହୁଛୁ, ଏଇଟା ଆମ ଲୋକ ହେଲା। ତାଙ୍କର 500 ବର୍ଷ ପୂର୍ବରୁ ବୋଧାୟନକୁ ପ୍ରମାଣ କରିକି ଯାଇଛନ୍ତି। ଓକେ, ସେ ଛାଡ଼ିଦିଅ, ସିଆଡ଼କୁ ଯିବାନି। ଇଏ ହେଲା ସମକୋଣୀ ତ୍ରିଭୁଜ। କ୍ଷେତ୍ରଫଳଟା ଆରାମରେ ବାହାରିବ। କେତେ? ହାଫ୍ 12 ଇଣ୍ଟୁ 5, ଭୂମି ଗୁଣନ ଉଚ୍ଚତା, ତ ହେଲା 30 ସେମି ସ୍କୋୟାର। ଏଇଟା କେଉଁଟା ନା ବଡ଼ଟା ଏପଟଟା। ତାହେଲେ 9 ଗୁଣ ଯେଉଁ ଆସିଥିଲା କ୍ଷେତ୍ରଫଳ କେତେ? 9/4 ହେବ ତ। 9 ଗୁଣକୁ 30, ଆର କ୍ଷେତ୍ରଫଳଟା କେତେ? ଏଠି ଡ୍ୟାସ୍ ଦିଆହେଇଛି ହେଲା। ତାହେଲେ କ'ଣ ଏଇଟା ପଚାରୁଛି PQR କ୍ଷେତ୍ରଫଳ, PQR କ୍ଷେତ୍ରଫଳ। ତାହେଲେ PQR କ୍ଷେତ୍ରଫଳ କେତେ? 30 ଚଉ 120 ବାଇ 9। ସେ କର, PQR ତ୍ରିଭୁଜର କ୍ଷେତ୍ରଫଳ ସମାନ 30 ଚଉ 120 ବାଇ 9। ତାକୁ ଟିକେ ଲଘିଷ୍ଠ କରିବା, କରିଦେଉନ। ଲଘିଷ୍ଠ କର, ଅପକୃତ କର, ଯାହା କରୁଛ ମିଶ୍ର କର, ଦଶମିକ କର, ଯାହା କରୁଛ କର ହେଲା। 30 120 ବାଇ 9, ପ୍ରଥମେ 3ରେ କାଟ, ତାପରେ ଯେଉଁଠି କାଟିବା କଥା କାଟ। ସପ୍ତମ ବିଟ୍ କୋଶ୍ଚିନ୍ଟି ପିଲେ, ABC ତ୍ରିଭୁଜ ଆଉ PQR ତ୍ରିଭୁଜ ହେଲା। ABC ତ୍ରିଭୁଜର ପରିସୀମା 60 ସେମି, କ୍ଷେତ୍ରଫଳ 81 ବର୍ଗ ସେମି। PQR ତ୍ରିଭୁଜର ପରିସୀମା 80 ସେମି, କ୍ଷେତ୍ରଫଳ କେତେ? ଗଲା। ପରିସୀମା ବିଷୟରେ ଆମେ କ'ଣ ପଢ଼ିଲେ? ସେଇ କଥା, ବାହୁମାନଙ୍କର ଅନୁପାତ ଯାହା, ମଧ୍ୟମାମାନଙ୍କର ଅନୁପାତ ସେଇଆ, ଅନୁରୂପ ଉଚ୍ଚତାମାନଙ୍କର ଅନୁରୂପ ଅନୁପାତ ସେଇଆ, ପରିସୀମାର ଅନୁପାତ ସେଇଆ। ତ ପରିସୀମାର ଅନୁପାତ କେତେ ବର୍ତ୍ତମାନ? 80ରେ 60ରେ 80 ଦେଖାଯାଉଛି ତ। ABCର ପରିସୀମା 60, ୟାର ହେଲା 80। ଲଘିଷ୍ଠ କରିଦେଲେ 20 ତିରି ବାଇ 20 ଚଉ ହେଲା। ପରିସୀମାର ଅନୁପାତ ଯାହା, ବାହୁର ଅନୁପାତ ସେଇଆ। ବାହୁ ମାନେ AB by PQ। Clear? ବାହୁର ଅନୁପାତ ସେଇଆ, କିନ୍ତୁ କ୍ଷେତ୍ରଫଳର ଅନୁପାତ ଏସ୍। ABCର କ୍ଷେତ୍ରଫଳ ଲେଖିଲେ ତ ଡେରି ହେବ। ଆଉ ଏବିସିର କ୍ଷେତ୍ରଫଳ ବାଇ PQRର କ୍ଷେତ୍ରଫଳ କେତେ? ହଁ, ବର୍ଗାନୁପାତ ବା 3/4 ବର୍ଗାନୁପାତ କୁହ। ୟେସ୍, 9/16। ଏବେ କ୍ଲିୟର? 9/16। ତାହେଲେ ଏଇଠି ନେଇ ଆସିବା। ଆର କ୍ଷେତ୍ରଫଳଟା 81 ଦେଇଛି ନା, 9/16 ସମାନ ଏହାର କ୍ଷେତ୍ରଫଳ ଦେଲା କେତେ? ଏବିସିର କ୍ଷେତ୍ରଫଳ 9 ଗୁଣ ହେଲେ PQR କ୍ଷେତ୍ରଫଳ 16 ଗୁଣ ହେବ। ଦେଇଦେଇଛି ଏବିସିର କ୍ଷେତ୍ରଫଳ 81, 81 ବାଇ ଡ୍ୟାସ୍। ଅନୁପାତ ପାଠ ପା ସିଧା ପକା, 9 ନୂଆ 81, 16 ନୂଆ ପୁଣି ମନ ନାହିଁ, 144 ହେଲା। ହେଇଗଲା ତ? ହିସାବ କର। ହେଲା, ଏଇ ଜାଗାରେ 81 ପକେଇଦେଲେ, ଏଇ ଏବିସି ଜାଗାରେ 81 ପକେଇଦେଲେ 16 ଇଣ୍ଟୁ ଏକା ଯାହା ପାଇବା କଥା ପାଇଯିବ। ହେଲା, ବାଇ 9 କଲେ 144। ଏଇଟା ସେମି ସ୍କୋୟାର ଆସିବ। ଏହାର କ୍ଷେତ୍ରଫଳଟା ଆସିବ 144 ସେମି ସ୍କୋୟାର। ବୁଝିପାରିଲ ତ? କ୍ଷେତ୍ରଫଳ। ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହେଲେ ପ୍ରମାଣ କର ତ୍ରିଭୁଜ ଦୁଇଟି ସର୍ବସମ ହେବେ। ହେଲା, ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ, ତ୍ରିଭୁଜ ଦୁଇଟା ସର୍ବସମ ହେବେ। ଏଠି କେଇଟା ପଏଣ୍ଟ ଦତ୍ତ ଅଛି? ହଁ, ସିଏ ବି ଠିକ୍ ଯେ ମୁଁ ତ ଲେଖି ସାରିଛି। ଆଉ କ'ଣ ଦତ୍ତ? ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ। ତେଣୁ ଏ ଯେଉଁ ଦୁଇଟାକ ତ୍ରିଭୁଜ କ'ଣ, ABC ତ୍ରିଭୁଜ ଆଉ DEF ତ୍ରିଭୁଜ, ABC ତ୍ରିଭୁଜ ଓ DEF ତ୍ରିଭୁଜରେ ଆମେ ଦେଖୁଛେ କ'ଣ ନା ABC ତ୍ରିଭୁଜ DEF ସହିତ ସଦୃଶ। ପଏଣ୍ଟ 1, ସଦୃଶ ତ୍ରିଭୁଜର ପରିସୀମା ସମାନ। ତେଣୁ ABC ତ୍ରିଭୁଜର ପରିସୀମା ସହ DEF ତ୍ରିଭୁଜର ପରିସୀମା। ତେଣୁ ପ୍ରକୃତରେ ଦତ୍ତରେ ଦୁଇଟା ପଏଣ୍ଟ ଦତ୍ତ ଅଛି। ହଁ, ମୁଁ କାହିଁକି ଛାଡ଼ିକି ଲେଖିଛି ତମେ ବି ଜାଣିଛ, ମୁଁ ବି ଜାଣିଛି। ହେଲା, ତା ତଳକୁ ପ୍ରମାଣ ଆରମ୍ଭ କର। ଦତ୍ତ ନିଭେଇଲି, ପ୍ରମାଣ ଆରମ୍ଭ କଲି। ପଚାରିଛି କ'ଣ ଜାଣିପାରିଲେ ତ? ABC ତ୍ରିଭୁଜ DEF ତ୍ରିଭୁଜ ସହିତ ସର୍ବସମ ହେବ। ତାହେଲେ ଦୁଇଟା ଦତ୍ତରୁ ଦୁଇଟା ଇକ୍ୱେସନ୍ ଆସିବ ଏ ତ। ଓକେ, ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ। ସଦୃଶର କ'ଣ ବାହୁ ଅନୁପାତ କଥା କୁହ। ୟେସ୍, ବାହୁ AB by R, AB by DE is equal to ଦେଖ, BC by EF is equal to S AC by DF। Clear? ପିଲେ, ଯଦି ଯୋଗ ପ୍ରକ୍ରିୟା ପକେଇବା ତେବେ ଆମେ ଏଇଆ ପାଇବା। ଯୋଗ ପ୍ରକ୍ରିୟାଟି ପକେଇଲ, AB by DE BC by EF is equal to AC by DF। ଆରେ ଦୁଇଟା ଷ୍ଟେପ୍ ହେଇଗଲା। ଦୁଇଟା ଷ୍ଟେପ୍ ହେଲେ ହାଫ୍ ହାଫ୍, ଯଦି ଗୋଟେ ଗୋଟେ ଷ୍ଟେପ୍ ହାଫ୍ ଲେଖା ପିଲା, ଦୁଇଟା ଷ୍ଟେପ୍ରେ ଯୋଡ଼ା ହାଫ୍ ମିଳିବ ନା? ଚାହୁଁଛ ନା? ଆରେ ସେଇଆ ନୁହେଁ, ମୁଁ କହିଲି ଯୋଗ ପ୍ରକ୍ରିୟା ପକାଅ। ଯୋଗ ପ୍ରକ୍ରିୟା ମିଶାଅ, କ'ଣ ହେବ ନା AB plus BC plus AC ହେଲା, AB plus BC plus AC। ଦୁଇଟା ଟିକେ ଟେକିଦେବା। AC Bai ଏଇଟା କେତେ ଆର ପରିସୀମା ଯେଉଁଟା, DE plus EF plus DF। ବିଶ୍ୱାସ ହେଉନି? ସଂଖ୍ୟା ପକେଇଲେ ବିଶ୍ୱାସ କରିପାରିବ ତୁମେ। ହେଲା, ଏ ସମାନୁପାତରେ ଯେଉଁ ସଂଖ୍ୟା ଗୁଡ଼ା ପକେଇବ ବୋଲେ ତମେ ଧର ମୁଁ କହୁଛି 1 ତ 2, 1 ତ 2ର ସମାନୁପାତ, ସମାନୁପାତ ଚାଲିଛି ପ୍ରସଙ୍ଗ। 1 ତ 2 ହେଲେ 2 ବିଭକ୍ତ 4, ତାର ସମାନୁପାତଟା 3 ବିଭକ୍ତ 6। ମିଶଉନ, ଏ ସବୁ 1 ତ 2, ଇଏ ବି 1 ତ 2, ଇଏ ବି 1 ତ 2, ମିଶାଣ ଫଳ ଦେଖୁନ, 3 2 5 1 6 ସମାନ ଯେମିତି। ହଁ, ଇଏ ଯାହା ଆଙ୍କ ମିଶାଣ ଫଳ ଗୁଡ଼ାକ ବି ସେଇଆ ହେବ। ଇଏ ବି ସବୁ ଅଛି 1 ତ 2, ଆଙ୍କ ମିଶାଣ ଫଳ ଦେଖ, 1 ପ୍ଲସ୍ 2 ପ୍ଲସ୍ 3 ବାଇ 2 ପ୍ଲସ୍ 4 ପ୍ଲସ୍ 6, ସଂଖ୍ୟା ଦେଖିଦିଅ। ଇଏ ହେଲା 6, 6 ବିଭକ୍ତ 12, ମାନେ ଇଏ ବି 1 ତ 2, ଇଏ 1 ତ 2, ଇଏ 1 ତ 2, ଇଏ 1 ତ 2, ନା ଯୋଗଫଳ ବି 1 ତ 2 ହେଲା। ମାନେ ଯୋଗ ପ୍ରକ୍ରିୟା ପ୍ରୟୋଗ କଲେ ସମାନେ, ତେଣୁ ସମାନେ। ଏଗୁଡ଼ା ଯଦି ଏଠି କହିବି ଆଉ କେମିତି କ'ଣ କରିବ? ଇଏ ଗଲା ଇକ୍ୱେସନ୍ 1 ମାରିଦିଅ। ଆଚ୍ଛା ହଉ, ଏଠି କ'ଣ କହିଲ? ଏବେ ପୁନଶ୍ଚ ଚାଲୁଛି କ'ଣ ହେଲେ? ପୁନଶ୍ଚ ଏବିସି ତ୍ରିଭୁଜର ପରିସୀମା ସମାନ ଡିଏଫ୍ ତ୍ରିଭୁଜର ପରିସୀମା। ଏଇଠି ଇମ୍ପ୍ଲାଇଡ୍ ଦେଖ, ଏବିସି ତ୍ରିଭୁଜର ପରିସୀମା, yes, AB plus BC plus AC is equal to ତାର DE plus EF plus DF. Clear? ଦେଖ, ଠିକ୍ ଠାକ୍ ଦେଖିଲି କି ଭୁଲ ଭାଲ କ'ଣ ହେଇଥିବ, ଠିକ୍ କରିଦେବ। ତାହେଲେ ଏଇଟାକୁ ଏପଟକୁ ନେଇ ଆସ, ମାନେ AB plus BC plus AC by ଏ ମିଶ୍ରଣ ଫଳଟା ହେଲା DE plus EF plus EF plus DF। କେତେ ହେଲା? ସବୁ ପଳେଇ ଆସିଲା ତ, ୱାନ୍ ଆଉ କ'ଣ ହେଲା? ମାନେ ପ୍ରତ୍ୟେକ ପଦକୁ DE plus EF plus DF ଦ୍ୱାରା ଭାଗ କଲା ପ୍ରତ୍ୟେକ ପାର୍ଶ୍ୱକୁ, ୱାନ୍ ହେଇଗଲା। ତାହେଲେ ଇକ୍ୱେସନ୍ 1 ଆଉ 2 ତମକୁ କ'ଣ କହୁଛି କୁହ? ଏଠି ପକେଇଥିଲେ ବଢ଼ିଆ ହେଇଥାନ୍ତା। ଏବିସି ତ୍ରିଭୁଜ ପରିସୀମା ସମାନ ଡିଏଫ୍ ତ୍ରିଭୁଜର ପରିସୀମା, ଏବିସି ତ୍ରିଭୁଜର ପରିସୀମା ବାଇ ଡିଏଫ୍ ତ୍ରିଭୁଜର ପରିସୀମା ୱାନ୍ ହେଲା କି? ସେ ମିଶ୍ରଣ ଫଳ ଆକାରରେ ଲେଖିଛେ ପରିସୀମା, ଆଉ କ'ଣ ୱାନ୍ ହେଇଗଲା। ତାହେଲେ କ'ଣ କୁହ ନା AB by DE, BC by EF, AC by DF ହେଉଛି ଏତିକି। ତାହେଲେ ଇଏ ଯେହେତୁ ୱାନ୍ ବାହାରିଲା, ପରିସୀମା ୱାନ୍, ତାହେଲେ AC by DF 1, BC by EF 1, AB by DE 1। ହଉ, ଗୋଟାଏ ଗୋଟାଏ ନେଇକିରି କରୁଛି। ଇକ୍ୱେସନ୍ 1 ଓ 2ରୁ ଏ ପ୍ରାମାଣ୍ୟ ଫଳ ଲେଖି ଦେଉଛି, ଜାଗା ବାହାର କରିବ। ଇକ୍ୱେସନ୍ 1 ଓ 2ରୁ କ'ଣ ପାଇଲେ ନା AB by DE, AB by DE is equal to 1। ତାପରେ ମିଳିଲା BC by EF is equal to 1, AC by DF ଏ ବି ମଧ୍ୟ 1। ମୁଁ କିଛି ଲେଖିନି, ଯାହା ଡାକିଲ ମୁଁ ସେଇଆ ଲେଖିଲି। ତାହେଲେ ଏଥିରୁ କ'ଣ ମିଳିଲା କୁହ? ଏଥିରୁ ମିଳିଲା ଏ ବି ସମାନ, ୟେସ୍, ଏ ବି ସମାନ ଡି। ଏଥିରୁ କ'ଣ ମିଳିଲା? ୟେସ୍, ବିସି ସମାନ ଇଏଫ୍। ତଳକୁ କ'ଣ ମିଳିଲା? ଏସି ସମାନ ଡିଏଫ୍। ଓକେ, ତାହେଲେ ପିଲା ଦେଖିଲ, ଏବିସି ତ୍ରିଭୁଜ ଯେଉଁ ପଚାରିଥିଲା ଡିଏଫ୍ ତ୍ରିଭୁଜ ସର୍ବସମ ହେବ, ହେଲାଣି? କିଛି ତମକୁ ମିଳିଲା? ମିଳିଲା ନା? ଏବିଟା ଡି ସହିତ ସମାନ, ବିସିଟା ଇଏଫ୍ ସହିତ ସମାନ, ଏସିଟା ଡିଏଫ୍ ସହିତ ସମାନ। ତାହେଲେ ଏ ତ୍ରିଭୁଜ ଦୁଇଟା, ଆଉ ଗୋଟେ ଷ୍ଟେପ୍ ଲେଖ ନିଜେ। ଏବିସି ତ୍ରିଭୁଜ ଓ ଡିଏଫ୍ ତ୍ରିଭୁଜ ଦ୍ୱୟରେ ଲେଖ, ଏବିସି ତ୍ରିଭୁଜ ଓ ଡିଏଫ୍ ତ୍ରିଭୁଜ ଦ୍ୱୟରେ এবି ସମାନ ଡି, ବିସି ସମାନ ଇଏଫ୍, ଏସି ସମାନ ଡିଏଫ୍ ହେବାରୁ ଏବିସି ତ୍ରିଭୁଜ ସଦୃଶ ଡି ଏ ସର୍ବସମ। ଏବିସି ତ୍ରିଭୁଜ ସର୍ବସମ ଡିଏଫ୍ ତ୍ରିଭୁଜ। ବ୍ରାକେଟର କ'ଣଟା କୁହ? ବ୍ରାକେଟ କୁହ। ବା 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 ହେଲା, ବା ବା ବା। ଲେଖି ସାରିଲ? ଲିଭେଇଲି। ଓକେ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ପ୍ରମାଣ କର ତ୍ରିଭୁଜ ଦୁଇଟି ସର୍ବସମ। ଓକେ, ତ ଆକୁ ଆମେ ସେୟା କଲେ, ଏବିସି ତ୍ରିଭୁଜ ଡିଏଫ୍ ତ୍ରିଭୁଜ ଦୁଇଟା ତ୍ରିଭୁଜ ନେଲେ, ସେ କହୁଛି କ'ଣ ଦୁଇଟା ତ୍ରିଭୁଜ ଭିତରେ ସମ୍ପର୍କ କ'ଣ? ଦୁଇ ପ୍ରକାରିଆ ସମ୍ପର୍କ, ଏକରେ ସଦୃଶ, ଦୁଇରେ କ୍ଷେତ୍ରଫଳ ସମାନ। ଦେଖାଯାଉଛି ତ? ଏବିସି ତ୍ରିଭୁଜ ଡିଏଫ୍ ତ୍ରିଭୁଜ ସହିତ ସଦୃଶ, ଏବିସି ତ୍ରିଭୁଜର କ୍ଷେତ୍ରଫଳ ଡିଏଫ୍ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲା। ସେଇ ଏକା ବାଟ ସେମିତି କରିବା, ଯେମିତି ପୂର୍ବ ଅଙ୍କ କଲେ ଇଏ ସେମିତି ହେବ, କିଛି ବ୍ୟସ୍ତ ହେବାର ନାହିଁ। ତ ପିଲା ଏଇଠୁ ଆରମ୍ଭ କରୁଛି, ହେବ, କିଛି ଅସୁବିଧା ନାହିଁ, ଲେଖା କମିଯିବ। ଏବିସି ତ୍ରିଭୁଜର କ୍ଷେତ୍ରଫଳ ବାଇ ଡିଏଫ୍ ତ୍ରିଭୁଜର କ୍ଷେତ୍ରଫଳ ସଦୃଶ ହେତୁ, ସରି, ଆଗ କୁହ ସମାନ କ'ଣ ମିଳିଲା? ଡିଏଫ୍ ତ୍ରିଭୁଜର କ୍ଷେତ୍ରଫଳ ପିଲେ କହିଲ, ଏବିସି ତ୍ରିଭୁଜର କ୍ଷେତ୍ରଫଳ ଯାହା ଡିଏଫ୍ ତ୍ରିଭୁଜର କ୍ଷେତ୍ରଫଳ ସେଇଆ। ତାହେଲେ ଏବିସି ତ୍ରିଭୁଜର କ୍ଷେତ୍ରଫଳକୁ ଡିଏଫ୍ ତ୍ରିଭୁଜର କ୍ଷେତ୍ରଫଳରେ ହରିଲେ କେତେ? 1। ଓକେ, ଆମର ପ୍ରମେୟ 1.3 କ'ଣ କହୁଛି? ଏବିସିର କ୍ଷେତ୍ରଫଳ ଯେହେତୁ ସଦୃଶ, ତମେ ଭାବନି କରୁଛେ ଏଥିରୁ ତ କିଛି ଇକ୍ୱେସନ୍ ବାହାରିଲାନି, ବାହାରିଛି, ମୁଁ ତାକୁ ଏଇଠି ଖାଲି ବ୍ୟବହାର କରିବି। ହେଲା, ଏବିସି ତ୍ରିଭୁଜ ଡିଏଫ୍ ତ୍ରିଭୁଜ ସହିତ ସଦୃଶ, ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କ'ଣ? Yes, AB square by BC square ହେଲା ବର୍ଗାନୁପାତ। ତାହେଲେ ଏଇଟା କ'ଣ ହେଲା?
ନା AB square by AB, ଏଇଟା ହେଲା DE, AB square, AB by DE, AB square by DE square କୁହ ବା BC square by BC by EF, BC square by EF square କୁହ ବା AC by DF ଥିଲା ତାର ସ୍କୋୟାର। ଇଏ ସବୁ ହେଉଛି କେତେ? 1। ତ ଏଇଟା କେଉଁଠୁ ଆସିଲା? ଏଇଟା ଆସିଲା ସଦୃଶରୁ, ପ୍ରମେୟ 1.3ରୁ ହେଲା। ମୁଁ ଡାଇରେକ୍ଟ ନେଇ ଆଇଲି। ଓକେ, ତାହେଲେ ପିଲେ କୁହ, ଗୋଟେ ସଂଖ୍ୟାର ବର୍ଗ 1, ତାହେଲେ ମୂଳଟା କେତେ? ମୂଳଟା ବି 1। ପ୍ଲସ୍ ମାଇନସ୍ କଥା, ଇଏ ଦ୍ୱିଘାତ ସମୀକରଣ ନୁହେଁ ହେଲା। ଏଠି 1 କୁହ ଯଥେଷ୍ଟ, ବୁଝିପାରୁଛ ତ? ପ୍ଲସ୍ ମାଇନସ୍କୁ ଏଡ଼େ ଯିବା ଦରକାର ନାହିଁ ଜିଓମେଟ୍ରିରେ ବା ପରିମିତିରେ, ଏସବୁ ଯିବା ବିଶେଷ ଆବଶ୍ୟକତା ନାହିଁ। ଦେଖିକିରି ଜାଗା ଆମକୁ ଯିବାକୁ ପଡ଼େ। ତାହେଲେ ଏ ବି ବାଇ ଡି ମଧ୍ୟ 1 ହେବ। ଏ ବି ବାଇ ଡି ଇଏ ବର୍ଗ ଗୁଡ଼ାକ 1, ତେଣୁ ଏ ବି ବାଇ ଡି 1, ବି ସି ବାଇ ଏଫ୍ ମଧ୍ୟ ତା ମୂଳ ଗୁଡ଼ାକ 1, A C by D F ସିଏ ବି 1। ସବୁ 1 ହେଲେ ଏ ବି ସମାନ କେତେ ହେଲା? ଡି। ପୁଣି ନେଇ ଆସିବା ପଡ଼ିବ। ଏ ବି ସମାନ ଏ ବି ବାଇ ଡି ସମାନ 1, A B is equal to D. Yes, ସେଗୁଡ଼ା ଲେଖୁଛି, A B is equal to D, B C is equal to E F. ଆଉ ହଁ, ଜାଣିଗଲଣି ଏବେ, A C is equal to D F. ତାହେଲେ ଏଇ ଯେଉଁ ସର୍ବସମ କରିବି କରିନି, ଏ ପ୍ରାମାଣ୍ୟଟା କରିବା ପାଇଁ କ'ଣ କରିବି? ବାବା ବା ହେଲା, ବାବା ପକେଇଦେବି ହେଲା। ଲେଖ, ଏ ବି ସି ତ୍ରିଭୁଜ ଓ ଡି ଏଫ୍ ତ୍ରିଭୁଜ ଦ୍ୱୟରେ ଲେଖ, ଏ ବି ସି ତ୍ରିଭୁଜ ଓ ଡି ଏଫ୍ ତ୍ରିଭୁଜ ଦ୍ୱୟରେ ଏହାକୁ ଆଉ ଥରେ ଲେଖ, ଏ ବି ସମାନ ଡି, ବି ସି ସମାନ ଇ ଏଫ୍, ଏ ସି ସମାନ ଡି ଏଫ୍। ଓକେ, ତେଣୁ ତ୍ରିଭୁଜ ଦ୍ୱୟ କ'ଣ ସଦୃଶ, ସର୍ବସମ, ବ୍ରାକେଟରେ ବାବା ବା ପ୍ରମାଣିତ। ଯାହା କହିଲେ ଦୀର୍ଘ ସମୟ ଧରି ଶୁଣିଲ, ତମକୁ ବହୁତ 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 ଧନ୍ୟବାଦ।